କଣ କହିବେ ଆପଣ? ଦୌଡ଼ା ଧାପଡ଼ ଚାଲିଛି ଆପଣ।
ଉତ୍ତମ ମହାନ୍ତି ଜଣେ ଉଚ୍ଚ କୋଟିର କଳାକାର ଥିଲେ। 134ଟା ଓଡ଼ିଆ ଫିଲ୍ମ କରିଛନ୍ତି, 30ଟା ବେଙ୍ଗଲୀ ଫିଲ୍ମ କରିଛନ୍ତି, ଗୋଟେ ହିନ୍ଦୀ ଫିଲ୍ମ କରିଛନ୍ତି। ବହୁତ ବଢ଼ିଆ ଲୋକ, ସରଳ ଲୋକ, ବିରାଟ କଳାକାର। ଆଜି ଭାରତବର୍ଷ ଗୋଟେ କଳାକାର ହରେଇଛି, ଓଡ଼ିଶା ହରେଇଛି।
ଯେ ଆପଣ ଆଜି ମାଡ଼ି ଆସୁଛନ୍ତି, ଖରା ତରା କିଛି ମାନୁନାହାନ୍ତି।
ସେ ମୋର ଗୋଟେ ସାନ ଭାଇଟେ, ବାରିପଦାରେ ଜନ୍ମ ହେଇ ଭୁବନେଶ୍ୱର ଆମ ସାଥିରେ ଘନିଷ୍ଠ ସମ୍ପର୍କ ରଖିଥିଲା, ଅତି ଉଚ୍ଚ କୋଟିର।
ସେ କୋଉ ସିନେମା ଦେଖିଛନ୍ତି ଉତ୍ତମ ମହାନ୍ତି?
ଦଣ୍ଡା ବାଳୁଙ୍ଗା ମୁଁ ତାର ଭଲ ଲାଗିଲା ମୋତେ।
ଦଣ୍ଡାବାଳୁ। ବାବୁଶାନ, ତୃପ୍ତି, ଅପରାଜିତାଙ୍କ ପାଇଁ କଣ କହିବେ? ଧୈର୍ଯ୍ୟ କେମିତି?
କେମିତି ବାବୁସାନ ଆହୁରି ଉଠୁ, ବାପା ମା ଭଳିଆ ନାଁ କରୁ, ସୁନାମ ଅର୍ଜନ କରୁ, ମୁଁ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛି।
କଣ କହିବେ ଆପଣ? ଦୌଡ଼ା ଧାପଡ଼ ଚାଲିଛି ଆପଣ।
ଉତ୍ତମ ମହାନ୍ତି ଜଣେ ଉଚ୍ଚ କୋଟିର କଳାକାର ଥିଲେ। 134ଟା ଓଡ଼ିଆ ଫିଲ୍ମ କରିଛନ୍ତି, 30ଟା ବେଙ୍ଗଲୀ ଫିଲ୍ମ କରିଛନ୍ତି, ଗୋଟେ ହିନ୍ଦୀ ଫିଲ୍ମ କରିଛନ୍ତି। ବହୁତ ବଢ଼ିଆ ଲୋକ, ସରଳ ଲୋକ, ବିରାଟ କଳାକାର। ଆଜି ଭାରତବର୍ଷ ଗୋଟେ କଳାକାର ହରେଇଛି, ଓଡ଼ିଶା ହରେଇଛି।
ଯେ ଆପଣ ଆଜି ମାଡ଼ି ଆସୁଛନ୍ତି, ଖରା ତରା କିଛି ମାନୁନାହାନ୍ତି।
ସେ ମୋର ଗୋଟେ ସାନ ଭାଇଟେ, ବାରିପଦାରେ ଜନ୍ମ ହେଇ ଭୁବନେଶ୍ୱର ଆମ ସାଥିରେ ଘନିଷ୍ଠ ସମ୍ପର୍କ ରଖିଥିଲା, ଅତି ଉଚ୍ଚ କୋଟିର।
ସେ କୋଉ ସିନେମା ଦେଖିଛନ୍ତି ଉତ୍ତମ ମହାନ୍ତି?
ଦଣ୍ଡା ବାଳୁଙ୍ଗା ମୁଁ ତାର ଭଲ ଲାଗିଲା ମୋତେ।
ଦଣ୍ଡାବାଳୁ। ବାବୁଶାନ, ତୃପ୍ତି, ଅପରାଜିତାଙ୍କ ପାଇଁ କଣ କହିବେ? ଧୈର୍ଯ୍ୟ କେମିତି?
କେମିତି ବାବୁସାନ ଆହୁରି ଉଠୁ, ବାପା ମା ଭଳିଆ ନାଁ କରୁ, ସୁନାମ ଅର୍ଜନ କରୁ, ମୁଁ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛି।
କଣ କହିବେ ଆପଣ? ଦୌଡ଼ା ଧାପଡ଼ ଚାଲିଛି ଆପଣ।
ଉତ୍ତମ ମହାନ୍ତି ଜଣେ ଉଚ୍ଚ କୋଟିର କଳାକାର ଥିଲେ। 134ଟା ଓଡ଼ିଆ ଫିଲ୍ମ କରିଛନ୍ତି, 30ଟା ବେଙ୍ଗଲୀ ଫିଲ୍ମ କରିଛନ୍ତି, ଗୋଟେ ହିନ୍ଦୀ ଫିଲ୍ମ କରିଛନ୍ତି। ବହୁତ ବଢ଼ିଆ ଲୋକ, ସରଳ ଲୋକ, ବିରାଟ କଳାକାର। ଆଜି ଭାରତବର୍ଷ ଗୋଟେ କଳାକାର ହରେଇଛି, ଓଡ଼ିଶା ହରେଇଛି।
ଯେ ଆପଣ ଆଜି ମାଡ଼ି ଆସୁଛନ୍ତି, ଖରା ତରା କିଛି ମାନୁନାହାନ୍ତି।
ସେ ମୋର ଗୋଟେ ସାନ ଭାଇଟେ, ବାରିପଦାରେ ଜନ୍ମ ହେଇ ଭୁବନେଶ୍ୱର ଆମ ସାଥିରେ ଘନିଷ୍ଠ ସମ୍ପର୍କ ରଖିଥିଲା, ଅତି ଉଚ୍ଚ କୋଟିର।
ସେ କୋଉ ସିନେମା ଦେଖିଛନ୍ତି ଉତ୍ତମ ମହାନ୍ତି?
ଦଣ୍ଡା ବାଳୁଙ୍ଗା ମୁଁ ତାର ଭଲ ଲାଗିଲା ମୋତେ।
ଦଣ୍ଡାବାଳୁ। ବାବୁଶାନ, ତୃପ୍ତି, ଅପରାଜିତାଙ୍କ ପାଇଁ କଣ କହିବେ? ଧୈର୍ଯ୍ୟ କେମିତି?
କେମିତି ବାବୁସାନ ଆହୁରି ଉଠୁ, ବାପା ମା ଭଳିଆ ନାଁ କରୁ, ସୁନାମ ଅର୍ଜନ କରୁ, ମୁଁ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛି।